ଆପଣ ଭାବୁଥିବେ ଜଙ୍ଗଲ ଫଙ୍ଗଲ ଭିତରେ ପଶିକି କୁଆଡ଼େ ଯାଉଛି। ଡାକିଲେ କ'ଣ ଖାଇଛୁ ଆଜି?
ଆଜି ଚିକେନ ବିରିୟାନୀ ଖାଇଛି।
ରଜ ସଂକ୍ରାନ୍ତିର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। କୋରିୟର ବାଲା ଆସିଛି। ମୁଁ ଡ୍ରେସ୍ ଅର୍ଡ଼ର କରିଥିଲି ମୋ ସାନ ଭାଇ ପାଇଁ, ମୋ ପାଇଁ। ଅନଲାଇନ୍ ଦୋକାନ ତ ସବୁ ବନ୍ଦ, ଅନଲାଇନ୍ ଅର୍ଡ଼ର ହେଇଛି। ଆଜି ଅନଲାଇନ୍ ବାଲା ଆସିକି, ମାନେ ଅନଲାଇନ୍ ଯିଏ ଡେଲିଭରି ଭାଇ ଯିଏ ଆସିକି ତଳେ ପହଞ୍ଚୁଛନ୍ତି, ମୁଁ ଯାଇ ତଳକୁ ଯାଉଛି ଆଣିବା ପାଇଁ ଡ୍ରେସ୍। ଫିଡ଼ବ୍ୟାକ୍ ତ ହଉ, ଠିକ୍ ଅଛି। ହଁ, ଠିକ୍ ଠିକ୍। ଡେଲିଭର ତ ହେଇଯାଇଛି। ଆକୁ ଡିସଇନଫେକ୍ଟାଣ୍ଟ ବ୍ୟାଗ୍ ଭିତରେ ପୁରେଇଦେବା, ପୁରେଇଦେବା। ପୁରେଇ ଦେଇକି ଚେନ୍ ବନ୍ଦ କରିଦେଇକି ତାକୁ 10-15 ମିନିଟ୍ ପାଇଁ ଡିସଇନଫେକ୍ଟାଣ୍ଟ କରିଦେବା, ତ ମାନେ ସାନିଟାଇଜ୍ କରିଦେବା ପୁରା।
The next day.
ଏଉଠୁ ଗୁଲି ନାନୀ, ଗୁଲି ଦିଦି, ଛୁଆ ନାନୀ, ଛୁଆ ନାନା, ସାନ ଭଉଣୀ, ଇଲି ଗିଲି ଟିକେ ଟିକେ ଚିଲି ଚିଲି ଚିଲି। ଏ ଉଠିଲା, ଫାଇନାଲି ଉଠିଗଲା। ଗୁଡ୍ ମର୍ଣ୍ଣିଂ, ହାପି ରଜ। ଆରେ ଇଆଡ଼େ ଟିକେ ଦେଖ ମନି। ଜାମୁଣ୍ଡୋଳ, ଜାମୁଡୋଳ। ଆକୁ ଇଂଲିଶରେ କହନ୍ତି ଆଇସ୍ ଆପେଲ୍ ନା, ଆଇସ୍ ଆପେଲ୍ କହନ୍ତି। ଆଉ ଆଇସ୍ ଆପେଲ୍ଟା ହେଲା ଆମର ତାଳକୁ ଆଇସ୍ ଆପେଲ୍ କହନ୍ତି, ଆକୁ ଜାଭା ଆପେଲ୍ କହନ୍ତି ଆକୁ ନା। ରଜ କେତେ ଦିନ ହୁଅନ୍ତା? ରଜ କେତେ ଦିନ? 3 ଦିନ। ଆଚ୍ଛା, 5 ଦିନ ବା।
One hour later.
ଆପଣ ଭାବୁଥିବେ ଜଙ୍ଗଲ ଫଙ୍ଗଲ ଭିତରେ ପଶିକି କୁଆଡ଼େ ଯାଉଛି। ଏଟା ବାଡ଼ି ଆମର। ଆପଣ କହିବେ, ମୁଁ ଆପଣମାନେ କହିବେ ଯେ ନିଜେ କହୁଛି ବାହାରକୁ ନ ବୁଲନ୍ତିନି, ଘରୁ ବାହାରନି, ବାହାରେ ବୁଲୁଛି। ବାହାର ଭିତରେ ବୁଲୁଛି, ବାଡ଼ି ଭିତରେ ବୁଲୁଛି ଆଉ ଯାଉଛି ଦୋଳି ପାଖକୁ ଯାଉଛି। ଆଉ ଯେଉଁ ରଜ କହୁଛନ୍ତି, ରଜ ଆରେ ଯେ ରଜ, ତାକୁ ଆରେ ଜେ ଓ କରିଦେଉଛନ୍ତି, ସେଇଟା ରାଜ ହେଇଯାଉଛି। ସେ ରାଜ ହେଇ କ'ଣ ହେଉଛି ତମରି?
ହାପି ରଜ।
ଜୟ ଜଗନ୍ନାଥ। ହଁ, ମୁଁ ଏଇ ଦେଖୁଛି, ଆଗରୁ ଲାଗୁଥିଲା। ଆଉ ସବୁ ବର୍ଷ ଏଇଠି ଜାଗାରେ ଲାଗେ। ଆଉ ଏଇ ଗଛଟା ବହୁତ, ଆମ୍ବ ଗଛଟା ବହୁତ ପୁରୁଣା। ଏ ଆମ୍ବ ଗଛଟା ବହୁତ ପୁରୁଣା।
ଲାଗୁଥିଲା ଯୋଉ ଇଲେକ୍ଟ୍ରିକ ପୋଲ ଯୋଉଟା ନା, ସେ ବାଜୁଛି, ତା ଦେହରେ ବାଜିଲା, ଥରେ ବାଜିଲା, ଜଣେ ପଇଲା ଯେ ତା ଇଞ୍ଜୁର୍ଡ।
ହାପି ରଜ ନା ରାଜ?
ସମସ୍ତେ ହାପି ଆର୍ ଜେ ନ ଲେଖି ଆର୍ ଜେ ଓ ଲେଖୁଛନ୍ତି।
ହଁ, ପ୍ରାୟ ଜେ ଓ ଲେଖୁଛନ୍ତି ସେ ସବୁ।
ମୁଁ କହିବା କଥା କ'ଣ, ରଜକୁ ଚେଞ୍ଜ କରିଦେବ, ରାଜ କରିଦେବ, ମାନେ ପର୍ବ ଓଡ଼ିଆ ପର୍ବର ଅଲଗା କରିଦେଉଛନ୍ତି ପୁରା। ଏଇଟା ରଜ ଆମର।
ଆମର ଆର୍
ଆମର ରଜ ଆରେ ରାଜା ହେଇଯାଉଛି, କିନ୍ତୁ ଆମେ ଇଂଲିଶରେ ତା ବୋଲି କ'ଣ ରଜ ହଉନି ବୋଲି ରାଜ କରିଦେବା?
ସେଇଟା ତ ନୁହଁ ନା, ସଂସ୍କୃତି ବାହାର ହେଇଯିବ ଆମର।
ସଂସ୍କୃତି ବାହାର, ଆମ ଓଡ଼ିଆ କଲଚର।
ହଁ, ବଢ଼ିଆ କ୍ୟାମେରା ଆଉ ଭଲ କ୍ୟାମେରା ବି।
25।
Much, much, much later.
ଆଜି ଲଞ୍ଚରେ ଭାତ, ପାମ୍ପଡ଼, ପନିର ତରକାରୀ ଆଉ ସାଲାଡ଼। ଆଜି ମଟନ୍ ବାରି, କିନ୍ତୁ ମୁଁ ଭେଜିଟେରିଆନ୍, ମୁଁ ସାଧା ଖାଏ। କ'ଣ ଖାଇଛୁ ଆଜି?
ଆଜି ଚିକେନ ବିରିୟାନୀ ଖାଇଛି।
ଆଚ୍ଛା, ଆଉ ସାଧା ଭାତ ଖାଇବୁନି? ମଟନ୍ ଖାଇବୁନି?
ନା।
ମୋର ସାଧା ଆଉ।
हम क्या करें?
क्या कुछ नहीं कर सकते।
हम कुछ नहीं कर ना, ନିଶ୍ଚୟ।
ଦୋଳି ଖେଳିବାକୁ ଯିବା? କେତେବେଳେ?
4ଟା।
ଠିକ, ଯିବା ଆଉ। ବର୍ଷା ଜୋର ପକେଇଲାଣି, ଥିଲା ଥିଲା କାଚିଲା ବର୍ଷା।
Few inches later.
ଚାରି ଯା।
ଆଜି ଅଜା କହୁଥିଲେ ଯେ ରଜ ହେଲା 4 ଦିନ, ଟିଭିରେ କହୁଛି 5 ଦିନ। 4 ଦିନ କ'ଣ ଯେ ପ୍ରଥମ ରଜ ଯେଉଁ ପହିଲି ରଜ, ସେଇଟା ସଜବାଜ ନୁହଁ। ପହିଲି ରଜ ପୂର୍ବ ଦିନ ଯେଉଁଟା ହେଲା ସଜବାଜ, ଆଉ ପହିଲି ରଜ ଆପଣ ରଜ ସଂକ୍ରାନ୍ତି, ଲାଷ୍ଟକୁ ଭୂଦାହ, ତା ପରଦିନ ବି ଆମର ହୁଏ କ'ଣ, କୃଷକ ଭାଇମାନେ ନିଜ ଲଙ୍ଗଳ ଫଙ୍ଗଳ ଯେହେତୁ କୃଷି ଜାତୀୟ କୃଷି ରିଲେଟେଡ଼ ଯେଉଁ ଯେଉଁ ଯନ୍ତ୍ରପାତି, ଯେଉଁ ଯେଉଁ ଜିନିଷ ୟୁଜ୍ ହୁଏ, କାହିଁକିନା ପୂଜା ହୁଏ। ପୂଜା ହେଲା ପରେ ଯାଇକି ତାପରେ ହଳ କରାଯାଏ। ମାନେ ରଜ କହିବାକୁ ଗଲେ 5 ଦିନ। ଆଉ ଆଜି ହେଲା ଭୂଦାହ, ମାନେ ଥାର୍ଡ଼ ରଜ ଯେଉଁଟା କହୁଛନ୍ତି, ମାନେ ଅଫିସ୍ ମାନେ ଫାଷ୍ଟ ପହିଲି, ସେକେଣ୍ଡ ରଜ ସଂକ୍ରାନ୍ତି, ଆଜି ହେଲା ଥାର୍ଡ଼ ରଜ, ଆଜି ହେଲା ଥାର୍ଡ଼ ରଜ। ଆଉ ବାକି ଆଜିର ବ୍ଲଗ୍ଟା ମୁଁ ସେ ଥାର୍ଡ଼ ରଜରେ ହିଁ ବନେଇଛି। ଆଉ ବ୍ଲଗ୍ଟା ଯଦି ଭଲ ଲାଗିବ କମେଣ୍ଟ କରିକି କହିବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଠି ଗୋଟେ ଟୋକା ପବଜି ଖେଳୁଛି ହେଲା। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ପବଜି ନା ଫ୍ରି ଫାୟାର?
ଏଇଟା ଫ୍ରି ଫାୟାର। ଆଉ ଖେଳିଲେ କ'ଣ ହେବ?
କିଛି ନାହିଁ।
କିଛି ନାହିଁ, ଗୋଟେ ଖୁସି ଆଉ। ହଁ, ଚାଲୁ ଚାଲୁ, ସଂସ୍ଥା ଚାଲୁ।